ପିଲା, ତୁମ ପାଇଁ ଆଜି ଗୋଟେ ବଢିଆ ଗପ ଅଛି, ଶୁଣିବଟି? ହାତ ଟେକିଲ, କିଏ ଶୁଣିବ? ସମସ୍ତେ ଶୁଣିବ? ମଝିରେ ପ୍ରଶ୍ନ ପଚାରିଲେ ଉତ୍ତର ଦବଟି? ହଉ, ହାତ ପକାଅ। ଗପର ନାଁ ହେଲା ଅତି ଲୋଭରୁ ମୃତ୍ୟୁ। ହେଲା, ମଣିଷ ଅତି ଲୋଭ କଲେ କେମିତି ଶେଷକୁ ତାର ମୃତ୍ୟୁ ହୁଏ, ଆଜି ଗପରୁ ତମେ ସେଇ କଥା ଶିଖିବ। ଦୁଇ ଜଣ ସାଙ୍ଗ ଥିଲେ, ସୁବୋଧ ଆଉ ବିବେକ, ଦି ଜଣ ଯୁବକ। ସେ ବହୁତ ସାଙ୍ଗ ଥିଲେ। ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିକିରି ତାପରେ ଗୁରୁ ତାଙ୍କୁ ଅଧିକ ଜ୍ଞାନ ଅର୍ଜନ ପାଇଁ ବାହାରକୁ ପଠେଇଲେ। ହେଲେ ତୁମେ ଦି ଜଣ ଯାଅ, ଏଠି ତମର ଶିକ୍ଷା ସମାପ୍ତ ହେଲା, ତୁମେ ଦି ଜଣ ବାହାରକୁ ଯାଅ, ଯାଇକିରି କିଛି ଜ୍ଞାନ ଆହରଣ କରିକିରି ଆସ। ଦି ଜଣ ଯାକ ବାହାରିଲେ। ଆଉ ଯାଇ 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 ଗୋଟେ ଜଙ୍ଗଲ ପଡ଼ିଲା। କଣ ପଡ଼ିଲା? ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଦି ଜଣ ଯାଉଛନ୍ତି। ଏଇ ସମୟରେ କଣ ହେଲା ନା, ଗୋଟେ ସାଧୁ ସେଇ ବାଟ ଦେଇକିରି ଯାଉଛନ୍ତି। ସାଧୁ ଲୋକ, ସାଧୁ ଜାଣିଛ ଟି? ମନେ ମନେ ସେ କହୁଛନ୍ତି, ମାନେ ପାଟି କରିକିରି ତାକୁ ମନେ ମନେ କହୁଛନ୍ତି, ଉଫ୍, କି ପ୍ରକାର ଅବସ୍ଥା ଇଏ, କି ହୋ ମୃତ୍ୟୁ ମୃତ୍ୟୁ, ଏଇ ଧନ ସମ୍ପତ୍ତି ମଣିଷକୁ କେମିତି ମୃତ୍ୟୁ ଆଡ଼କୁ ଠେଲି ନିଏ, ତାର ଆଜି ମୁଁ ଗୋଟେ ନିଛକ ପୁରା ଘଟଣା ଦେଖିଲି ଆଖିରେ। ଓ କି ଲୋଭ, କି ମୃତ୍ୟୁ, ଏମିତି ମନେ ମନେ କହିକି ଯାଉଛନ୍ତି। ଏ ଦି ଜଣ ଭାବିଲେ, କ'ଣ ସାଧୁ ଏମିତି କହୁଛନ୍ତି, ଆମେ ଟିକେ ଆଉ ଭିତରକୁ ଯିବା, ଜଙ୍ଗଲ ଭିତରକୁ ଦେଖିବା କ'ଣ ଘଟଣା। ଗଲେ ଭିତରକୁ। ଭିତରକୁ ଗଲା ବେଳକୁ ଚାରି ଜଣ ଡକାୟତ, ସିଏ କ'ଣ କରୁଛନ୍ତି, ଦି ବସ୍ତା ସୁନା ରୂପା ଟଙ୍କା ପଇସା ଦି ବସ୍ତା ଚୋରି କରିକି ଆଣିଛନ୍ତି। ସେ ତାଙ୍କ ଭିତରେ ଭାଗ ବାଣ୍ଟୁଛନ୍ତି। ଚାରି ଜଣ ଡକାୟତ, ତାଙ୍କ ଭିତରେ ଜଣେ ସର୍ଦ୍ଦାର ଅଛନ୍ତି, ହେଲା, ଆଉ ତିନି ଜଣ ଡାକୁ। ଆଉ ସେ ଯୋଉ ଇଏ, ସେ ତ ଦୂରରୁ ଥାଇକିରି ଦେଖିଲେ, କହିଲେ, ଆରେ ଇଏ ସବୁ ଏଇଆ ଚାଲିଛି, କ'ଣ ହଉଛି? ସାଧୁ କ'ଣ ଏ କଥା କହିଲେ ଆମେ ତ ବୁଝିପାରୁନେ। ତାପରେ ଏମାନେ ଲୁଚିକିରି ଦେଖିଲେ କ'ଣ ଘଟଣା ହଉଛି। ଏଇ ସମୟରେ କ'ଣ ହେଇଛି, ସର୍ଦ୍ଦାର ଆଉ ଜଣେ ଡକାୟତ, ସେ ଆଉ ଦି ଜଣଙ୍କୁ ପଠେଇଲେ, କହିଲେ, ଯାଅ, ଆମ ପାଇଁ କିଛି ଖାଦ୍ୟ ଆଣିବ, ଆମେ ସମସ୍ତେ ମିଶିକିରି ଖାଇବା, ଭୋକ ଲାଗିଲାଣି ଭୀଷଣ, ଆମେ ଖାଇବା। ତାପରେ ଏ ସବୁ ଯୋଉ ଆମେ ଚୋରି କରିକିରି ଆଣିଛେ ବାଣ୍ଟି କୁଣ୍ଟିକିରି ନବା। ଆଉ ଚାରି ଭାଗ ହବ ନା, ଚାରି ଭାଗ ହବ ସେଥିରୁ। ତାପରେ ସିଏ ସେଠୁ କ'ଣ ହେଇଛି, ଦି ଜଣଙ୍କୁ ପଠେଇଲେ କ'ଣ ଖାଦ୍ୟ ଆଣିବାକୁ। ପାଖ ଗୋଟେ ବଜାରକୁ ସେ ଦି ଜଣ ଗଲେ କିଛି ପଇସା ନେଇକିରି ଖାଦ୍ୟ ଆଣିବାକୁ। ସେ ଦି ଜଣ ଯିବା ପରେ ଇଏ ଆମର ସର୍ଦ୍ଦାର ଆଉ ଜଣେ ଯୋଉ ଡକାୟତ ଥିଲେ, ସିଏ ତାଙ୍କ ଭିତରେ କଥା ହେଲେ, ହେ, ସେ ଦି ଜଣ ତ ଯାଇଛନ୍ତି, ଆମେ ଏଥିରୁ କିଛି ହଡ଼ପ କରିଦେବା, ଏଇ ସୁନା ରୂପାରୁ କିଛି ହଡ଼ପ କରିଦେଲେ ଜଣା ପଡ଼ିବନି, ହେଲା, କିଛି ଆମେ ଦି ଜଣ ଅଧିକା ଭାଗ ନେଇଯିବା। ଆଉ ଯଦି ତା ନ କରିବା, ଗୋଟେ କଥା କରିବା, ସିଏ ଦି ଜଣଙ୍କୁ ମାରିଦେବା, ମାରିଦେଲେ ଆମ ଦି ଜଣଙ୍କ ଭିତରେ ବଣ୍ଟା ଫୁଣ୍ଟା ହେଇଯିବ। ଆଉ ତାହେଲେ କେମିତି ମାରିବା ନା, ଆମେ ଅସ୍ତ୍ରଶସ୍ତ୍ର ତ ଆମ ପାଖରେ ଅଛି, ଆମେ ତ ଆକୁ ଧରିକିରି ଚୋରି କରୁ, ଆମ ପାଖରେ ଅଛି, ଏଇଆକୁ ସଜ କରିକି ରଖିଥିବା, ସେ ଯେମିତି ଆସିବେ ଖାଦ୍ୟ ଆଣିକିରି ତାଙ୍କୁ ଆକ୍ରମଣ କରିବା। ଆଉ ଏ କଥା ଭାବିଲେ, ସେ ରେଡି ହେଇକିରି ପୁରା ପ୍ରସ୍ତୁତ ହେଇକି ରହିଲେ। ତାପରେ ସେ ଦି ଜଣ ଡକାୟତ ଯୋଉ ଯାଇଛନ୍ତି ଆଣିବାକୁ ଖାଦ୍ୟ, ସିଏ ତାଙ୍କ ଭିତରେ ବି ସେମିତି ଶୈତାନର ଚିନ୍ତା ପଶିଲା। ସିଏ ବି ସେମିତି ଖଳ ପ୍ରକୃତିର, ସିଏ ବି ଏମିତି ଖଳ ବୁଦ୍ଧି ବାହାର କଲେ। ସିଏ ସେଠୁ କଥା ହେଲେ, ଗୋଟେ କଥା କରିବା, ଆମେ ଦି ଜଣ ଗୋଟେ ଉପାୟ କରିବା। କ'ଣ ନା, ଏ ଯୋଉ ଖାଦ୍ୟ କିଣିକିରି ନବା, ଏଥିରେ କିଛି ବିଷ ମିଶେଇ ଦେଲେ ସେମାନେ ଖାଇବେ, ଆଉ ସେ ତ ଦି ଜଣ ମରିଗଲେ, ଆଉ ଯାହା ରହିଲା ସବୁ ଆମ ଦି ଜଣଙ୍କ ଭିତରେ ବଣ୍ଟା ହବ। ଆଉ ସେ ଚାରି ଭାଗ ହେଇଥାନ୍ତା, ଦି ଭାଗ ହବ। ଆଉ ଇଏ ଦି ଜଣ ଏକଥା ଭାବିଛନ୍ତି, ସେ ଦି ଜଣ ସେ କଥା ଭାବିଛନ୍ତି। ସେ ବିଷ ଆଣିକିରି ଆସିଲେ, ସେ ଖାଦ୍ୟରେ ମିଶେଇକିରି ବିଷ ଖାଦ୍ୟ ଆଣିକିରି ଆସିଲେ। ତାପରେ ଯେମିତି ଆସିକିରି ପହଞ୍ଚିଛନ୍ତି ଇଏ ସର୍ଦ୍ଦାର ଆଉ ଯୋଉ ଜଣକ ଡକାୟତ, ସେ ଦି ଜଣ ସାଙ୍ଗେ ସାଙ୍ଗେ ତାକୁ ଆକ୍ରମଣ କଲେ। ଆଉ ଖଣ୍ଡା ଫଣ୍ଡା ଛୁରୀ ଫୁରୀ ଯାହା ଥିଲା ଆକ୍ରମଣ କଲେ। ଆଉ ସେ ଦି ଜଣ ମରିଗଲେ। ମରିଯିବେନି? ମରିଗଲା ପରେ ତାପରେ ସେ ଯୋଉ ଖାଦ୍ୟ ଆଣିଥିଲେ, ସେ ସେଥିରୁ ତାକୁ ସେଥିରୁ କ'ଣ କଲେ, ଦି ଜଣଙ୍କ ଭିତରେ ବଣ୍ଟା ଫଣ୍ଟା ଜିନିଷ ସବୁ କରିଦେଇ ସୁନା ରୂପା ଟଙ୍କା ପଇସା, ସେ ଖାଦ୍ୟକୁ ଖୁସି ମନରେ ଖାଇଲେ। ହେଲେ ଭୋକ ତ କରୁଛି, ଖାଇଦେବା। ଆଉ ଆରେ ଖାଇଛନ୍ତି।
ଟଳି ପଡ଼ିଲେ, ମରିଗଲେ। ତା ମାନେ ଦେଖିଲ, ଶୈତାନ ଚିନ୍ତା କେମିତି ମଣିଷକୁ ମୃତ୍ୟୁ ମୁଖରେ ପକାଏ। ଏତେ ସ୍ୱାର୍ଥପର ହେଲେ ଯେ ଏତେ ଲୋଭ କଲେ ଟଙ୍କା ପଇସା ପାଇଁ, ଜାଣିକି ତ ଚୋରି କରିଥିଲେ, ଖରାପ କାମ କରିଥିଲେ। ତାପରେ ତାଙ୍କ ମନରେ ଏମିତି ଖଳ ବୁଦ୍ଧି ଦିଶିଲା, ସେ ଜୁଟିଲା ତାଙ୍କ ମୁଣ୍ଡକୁ। ସିଏ କ'ଣ କଲେ? ସେ ଦି ଜଣ ଏ ଦି ଜଣଙ୍କୁ ମାରିବାକୁ ଚେଷ୍ଟା କଲେ, ଏ ଦି ଜଣ ସେ ଦି ଜଣଙ୍କୁ ମାରିବାକୁ ଚେଷ୍ଟା କଲେ, ଯାହା ଫଳରେ କି ସମସ୍ତେ ମଲେ, ନୁହେଁ? ତାହେଲେ ଆମେ ଏଥିରୁ କ'ଣ ଶିକ୍ଷା ପାଇଲେ? କ'ଣ ଶିକ୍ଷା ପାଇଲେ?
କେବେ ଲୋଭ କରିବା ନାହିଁ।
କେବେ ଅଧିକା ଲୋଭ କରିବା ନାହିଁ, ଲୋଭ କରିବା ନାହିଁ ପର ଜିନିଷ ପ୍ରତି। କ'ଣ?
ଅତି ଲୋଭରୁ ମୃତ୍ୟୁ।
ଅତି ଲୋଭରୁ ମୃତ୍ୟୁ, ନୁହେଁ? ଧନ୍ୟବାଦ, ବଢିଆ ସବୁ କହିଲ। ଆଚ୍ଛା, ତୁମେ କେବେ ଲୋଭ କରିବନି, ହେଲା? ହେ, ସେ ତାର ଏତେ ଜିନିଷ ଅଛି, ମୁଁ ତାଠୁ ଲୁଚେଇ ନେଇ ଆସିବି କି କ'ଣ କରିବି, ସେମିତି କରିବନି। ତୁମେ ହେଲେ ଛୋଟ ପିଲା ଅଛ, ବଡ଼ ହବ, ପରିଶ୍ରମ କରିବ, ନିଜେ ରୋଜଗାର କରିବ, ହେଲା? ବୁଝିପାରିଲ ତ? ହଉ, ବଢିଆ ସୁନା ପିଲା। ହଉ, ଧନ୍ୟବାଦ।